ଦେଶରେ କେଉଁଠି ରହିଛି ଇଣ୍ଟରନେଟ୍ ଏଣ୍ଟ୍ରି ପଏଣ୍ଟ? କେଉଁଠି ହୋଇଥାଏ ସର୍ବାଧିକ ଟ୍ରାଫିକ୍ ପରିଚାଳନା? ଇଣ୍ଟରନେଟ୍ ଆକାଶରୁ ଆପଣଙ୍କ ମୋବାଇଲକୁ ଆସେ ନାହିଁ, ବରଂ ସମୁଦ୍ରର ଗଭୀରତାରୁ ଆପଣଙ୍କ ଫୋନ୍ ପର୍ଯ୍ୟନ୍ତ ପହଞ୍ଚିଥାଏ। ଆଜିକାଲିର ଦୈନନ୍ଦିନ ଜୀବନରେ ଆମେ ସମ୍ପୂର୍ଣ୍ଣ ଭାବେ ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ ହୋଇସାରିଛେ। କୌଣସି ସୂଚନା ପାଇବା ପାଇଁ ହେଉ କିମ୍ବା ବନ୍ଧୁଙ୍କ ସହ କଥାବାର୍ତ୍ତା କରିବା ହେଉ, ଇଣ୍ଟରନେଟ୍ ବିନା ବଞ୍ଚିବା କଷ୍ଟକର ହୋଇପଡ଼ୁଛି। ହେଲେ କେବେ ଆପଣ ଭାବିଛନ୍ତି କି, ଆମେ ଦିନରାତି ବ୍ୟବହାର କରୁଥିବା ଇଣ୍ଟରନେଟ୍ ଆମ ଦେଶରେ କେଉଁଠାରେ ପ୍ରଥମ ପହଞ୍ଚିଥାଏ? ଏହା ବାୟୁରୁ ଆସେ ନାହିଁ, ବରଂ ଏହାର ଏକ ଦୃଢ଼ ଭୌତିକ ନେଟୱାର୍କ ରହିଛି, ଯାହା ମାଧ୍ୟମରେ ଆମକୁ ଇଣ୍ଟରନେଟ୍ ସେବା ମିଳିଥାଏ। ହେଲେ ଏହି ବ୍ୟବସ୍ଥା କିପରି କାମ କରିଥାଏ? ଭାରତରେ ଇଣ୍ଟରନେଟ୍ ସେବାର ଯାତ୍ରା ବେଶ ଆକର୍ଷଣୀୟ। ଯଦି ଏହାର ଆନୁଷ୍ଠାନିକ ଶୁଭାରମ୍ଭ ବିଷୟରେ କୁହାଯାଏ, ତାହେଲେ ଇଣ୍ଟରନେଟ୍ ପ୍ରଥମେ 1995 ମସିହା ଅଗଷ୍ଟ 15 ତାରିଖରେ ଏହାକୁ ସାଧାରଣ ଲୋକଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସରକାରୀ କମ୍ପାନୀ ବିଦେଶୀ ସଞ୍ଚାର ନିଗମ ଲିମିଟେଡ୍ ନିର୍ବାହ କରିଥିଲା। ଯଦିଓ ଏହା ପୂର୍ବରୁ ଦେଶରେ ଇଣ୍ଟରନେଟ୍ ସେବା ଉପଲବ୍ଧ ରହିଥିଲା, ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବା ପୂର୍ବରୁ ଏହାକୁ ଶିକ୍ଷାଗତ ଗବେଷଣା ନେଟୱାର୍କ ମାଧ୍ୟମରେ କେବଳ ଶିକ୍ଷାଗତ କାର୍ଯ୍ୟ ଏବଂ ଗବେଷଣା ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା। ଏହା ଏପରି ଏକ ସମୟ ଥିଲା, ଯେତେବେଳେ ଆଜି ଭଳି ସମସ୍ତଙ୍କ ପକେଟରେ ଇଣ୍ଟରନେଟ୍ ଉପଲବ୍ଧ ନଥିଲା, ବରଂ କେବଳ କିଛି ବିଶେଷ ପ୍ରତିଷ୍ଠାନ ପର୍ଯ୍ୟନ୍ତ ସୀମିତ ରହିଥିଲା। ଲୋକେ ପ୍ରାୟତଃ ଧରି ନିଅନ୍ତି ଯେ ଇଣ୍ଟରନେଟ୍ ଆମ ପାଖରେ ସାଟେଲାଇଟ୍ କିମ୍ବା ବାୟୁ ମାଧ୍ୟମରେ ପହଞ୍ଚିଥାଏ। ହେଲେ ଏହା ସତ୍ୟ ନୁହେଁ। ବାସ୍ତବରେ ବିଶ୍ୱର କୋଣ ଅନୁକୋଣରେ ଉପଲବ୍ଧ ହେଉଥିବା ଇଣ୍ଟରନେଟ୍ ପାଣି ତଳେ ବିଛାଯାଇଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଫାଇବର ଅପ୍ଟିକ୍ କେବୁଲ ମାଧ୍ୟମରେ କାର୍ଯ୍ୟ କରିଥାଏ। ସମୁଦ୍ରର ଗଭୀରତାରେ ବିଛାଯାଇଥିବା ଏହି କେବୁଲ ସାରା ବିଶ୍ୱରେ କମ୍ପ୍ୟୁଟର ଏବଂ ସର୍ଭରକୁ ସଂଯୋଗ କରିଥାଏ। ଏହା ହେଉଛି ଏକ ବିଶ୍ୱସ୍ତରୀୟ ନେଟୱାର୍କ। ଯେତେବେଳେ ଆପଣ ଆପଣଙ୍କ ଫୋନ୍ରେ କିଛି ସର୍ଚ୍ଚ କରନ୍ତି, ସେତେବେଳେ ଆପଣଙ୍କର ଡାଟା ଏହି କେବୁଲ ମାଧ୍ୟମରେ ସମୁଦ୍ରରେ ବିଛାଯାଇଥିବା ସର୍ଭର ପର୍ଯ୍ୟନ୍ତ ଯାଇଥାଏ, ଯେଉଁଠାରୁ ସୂଚନା ସଂଗ୍ରହ କରି ପୁନର୍ବାର କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କ ଫୋନ୍ ସ୍କ୍ରିନ୍କୁ ଫେରିଆସେ। ଏବେ ପ୍ରଶ୍ନ ଉଠୁଛି, ସମୁଦ୍ରରେ ବିଛାଯାଇଥିବା କେବୁଲ ସ୍ଥଳଭାଗରେ କେଉଁଠାରେ ପହଞ୍ଚିଥାଏ? ରିପୋର୍ଟ ଅନୁସାରେ ଭାରତରେ ଇଣ୍ଟରନେଟ୍ ମୁଖ୍ୟତଃ 17 ଅନ୍ତର୍ଜାତୀୟ ସବମେରିନ୍ କେବୁଲ ମାଧ୍ୟମରେ ପ୍ରବେଶ କରିଥାଏ। ଏହି 17 କେବୁଲ ସମୁଦ୍ରରୁ ବାହାରି ଦେଶର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳରେ ପହଞ୍ଚିଥାଏ। ଏହି କେବୁଲ ସ୍ଥଳଭାଗ ସହ ସଂଯୋଗ ହେଉଥିବା ସ୍ଥାନକୁ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ କୁହାଯାଏ। ଭାରତରେ ଏହି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନ ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇ ସମେତ ଚେନ୍ନାଇ, କୋଚିନ୍, ତୁତିକୋରିନ୍ ଏବଂ ତ୍ରିଭେନ୍ଦ୍ରମ ଭଳି ସହରରେ ରହିଛି। ଏହି ଷ୍ଟେସନଠାରୁ ଦେଶର ନେଟୱାର୍କ ମାଧ୍ୟମରେ ଇଣ୍ଟରନେଟ୍ ସେବା ପ୍ରଦାନ କରାଯାଏ। ଦେଶର ଅନେକ ଉପକୂଳବର୍ତ୍ତୀ ସହରରେ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ରହିଥିବା ବେଳେ ଦୁଇଟି ସହର ବିଶାଳ ଇଣ୍ଟରନେଟ୍ ଟ୍ରାଫିକ୍ ପରିଚାଳନାରେ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଥାଏ। ଦେଶର ଅଧିକାଂଶ ଇଣ୍ଟରନେଟ୍ ଡାଟା ଦୁଇଟି ମୁଖ୍ୟ ହବ୍ ଦେଇ ଗତି କରିଥାଏ। ତାହା ହେଉଛି ପଶ୍ଚିମ ଉପକୂଳରେ ଅବସ୍ଥିତ ମୁମ୍ବାଇ ଏବଂ ଦକ୍ଷିଣ ଭାଗରେ ଅବସ୍ଥିତ ଚେନ୍ନାଇ। ଏହି ଦୁଇଟି ସହରରେ ଲାଗିଥିବା ସିଷ୍ଟମ ଦେଶ ସାରା ଲକ୍ଷ ଲକ୍ଷ ଲୋକଙ୍କ ଡାଟାର ଅବିଚ୍ଛିନ୍ନ ପ୍ରବାହ ସୁନିଶ୍ଚିତ କରିବାର ସବୁଠାରୁ କଷ୍ଟକର କାର୍ଯ୍ୟକୁ ପରିଚାଳନା କରିଥାନ୍ତି। ଯଦି 2025 ବର୍ଷର ସର୍ବଶେଷ ତଥ୍ୟ ଉପରେ ନଜର ପକାଇବା, ତାହେଲେ ଭାରତରେ ମୋଟ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା 95 କୋଟିରେ ପହଞ୍ଚି ସାରିଲାଣି। ସମଗ୍ର ଦେଶରେ ଉତ୍ତରପ୍ରଦେଶରେ ସର୍ବାଧିକ ଇଣ୍ଟରନେଟ୍ ବ୍ୟବହାରକାରୀ ଅଛନ୍ତି। ଏହି ରାଜ୍ୟରେ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ହେଉଛି 13 କୋଟି। ଏହି ତଥ୍ୟ ଦର୍ଶାଉଛି ଯେ ସମୁଦ୍ର ଦେଇ ଆସୁଥିବା ଏହି ଇଣ୍ଟରନେଟ୍ ଦେଶର ପ୍ରତ୍ୟେକ କୋଣରେ ଏକ ଆବଶ୍ୟକତା ପାଲଟି ଯାଇଛି।